ଏଇ 10th class ଏକ୍ଜାମଟା ଆମକୁ ଅଲଗା କରିଦେଇନି?
10thର ଏକ୍ଜାମ ନୁହଁ, ତୋର ପୁଅର ମାର୍କ।
ଆରେ, ପୁଣି ସେ ମାର୍କ କଥା କହିଲା। ଆରେ, ମୁଁ ତ ଭଲ ପଢ଼େନି, ମୁଁ ରଖିଛି 33%। ତୁ ତ ଭଲ ପଢ଼ୁ, ତୁ କାହିଁ ତାହେଲେ ରଖିଲୁ 95%? ତୁ ରଖିଲୁନି 33%? ହଉ ଛାଡ଼। ତୁ ଗଲୁ ଯାଇକି ବାପାଙ୍କୁ କହିବୁ ମୋର ସେ ରାଜକୁମାର କଲେଜରେ ଆଡ଼ମିସନ୍ କରିଦେବେ। ତୋ କଥା ସେ ଶୁଣିବେ। ଯା କହିବୁ, ଯା ଯା।
ରାଜକୁମାର କଲେଜ? ତାର ଆଡମିସନ ଫିସ୍ କେତେ ଜାଣିଛୁ? ତାପରେ ତୋର ଏତେ ଭଲ ମାର୍କ।
ମୋ ବାପାଙ୍କ ପାଖରେ ପଇସା ନାହିଁ ନା କ'ଣ? ଆଉ ଶୁଣ, ସେଠି ଡୋନେସନ୍ ସିଟ୍ 5ଟା ଅଛି ଆଉ ସେ ପ୍ରିନ୍ସିପାଲଙ୍କ ହାତରେ 2ଟା ସିଟ୍ ଅଛି। କାହାକୁ ଗୋଟେ ଧରିଦେଲେ ଖେଳ ହେଇଯିବନି?
ଧରା ଧରି କରିକି ଆଡମିସନ ପାଇଁ ମୁଁ ମଉସାଙ୍କୁ କହିପାରିବିନି।
ଆଇସ୍କ୍ରିମଟା ତ ଖାଇଦେଲୁ ବେ।
ଭାତ ଆଇସ୍କ୍ରିମ।
ଅଧା ଖାଇ କ'ଣ ଦଉଛୁ ମତେ?
20 ଟଙ୍କା ଦେଇଦେବି।
ତୁ ମୋ ଦୁଶ୍ମନଟା। ତୁ ଚାହୁଁନୁ ମୁଁ ଭଲ କଲେଜରେ ପାଠ ପଢେ।